Hello friends, welcome to my channel. Friends, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଘରୁ ବାହାରି ଆସିଛି ବ୍ଲଗ୍ କରିବା ପାଇଁ। ଦେଖନ୍ତୁ, ସକାଳର ନଜାରା କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ ମୁଣ୍ଡ। ଗାଁ ମୁଣ୍ଡ ଏଇଟା ହେଉଛି ଆମର କେନାଲଟି ଦେଖାଯାଉଛି। ହଁ, ଏଇ ରାସ୍ତାଟି ଯାଇଛି ଆମର ଶାଗୁଣୀ ବସା ହେଇକି ଯାଇଛି। ଏଇଟା ଆମ ସ୍କୁଲ। ସ୍କୁଲ ପାଖରେ ମୁଁ ଆସିକି ପହଞ୍ଚି। ଆଜି ଭାବୁଛି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, କେବେ ବି ସେମିତି ଜିନିଷ ଦେଖିନଥିବେ। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ସକାଳୁ ସକାଳୁ ନଜାରା। ଟିକେ ଶୀତ ଟିକେ ଲାଗୁଛି କୁହୁଡ଼ି ସହିତ। ଆଉ ଗୋଟେ ବେନିୟନ, ଆଉ ତଳେ ଦେଖନ୍ତୁ ଲୁଙ୍ଗି ପିନ୍ଧିକି ପଳେଇ ଆସିଛି ଆଉ ବ୍ଲଗ୍ କରିବା ପାଇଁ। ମସ୍ତ ଲାଗୁଛି ନା? ଏସବୁ ଚିହ୍ନା ଚଉରା। ଏଠି ଦେଖନ୍ତୁ, କେତେ ବଡ଼ ପଥର, କେତେ ବଡ଼ ଏରିଆରେ ପଥରଟି ହେଇଛି। ଏଇଟା ବହୁତ ଉଞ୍ଚା, ପାଖାପାଖି 100 ଫୁଟ ଉପରକୁ ଉଠିଛି ପଥରଟି। ବିରାଟ ବଡ଼ ପଥର। ଦେଖନ୍ତୁ କେତେ ଉପର, 100 ଫୁଟ, 100 ଫୁଟ ଉପରେ ପଥରଟି ଅଛି। ଏଇଟା ଦେଖନ୍ତୁ କେତେ ବଡ଼ ପଥର। ଏଠି ଦେଖନ୍ତୁ, ଗୋଟେ ପଥର ଫଟା ହେଇଛି, ମାନେ ମଝିରୁ ଫାଳ ହେଇଛି। କେତେ ବଡ଼ ପଥରଟି। ଆଉ ଏଇ ସାଇଡ଼ରେ ଗୋଟେ ପଥର ଅଛି। ଏଇଠି ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଏଇଠି ଧାନ ଶୁଖେଇତେ ଆସିଥିଲେ। ଏଇଟା ଆମ ଗାଁ ପାଖର ପଥରଟି ଅଛି। ଏଠି ଧାନ ଶୁଖାଶୁଖି ହୁଏ, ଏ ସାଇଡ଼ରେ ବି ହୁଏ। ଆଉ ସେତେବେଳେ ଆମ ଗାଁର ପକ୍କା ସଡ଼କ ନଥିଲା କି ପିଚୁ ସଡ଼କ ନଥିଲା, ମାଟି ରାସ୍ତା ଥିଲା। ସେତେବେଳେ ଏଇଠି ଆମେ ଧାନ ଶୁଖାଇବା ପାଇଁ ଆଣୁଥିଲେ। ଏବେ ତ ପକ୍କା ସଡ଼କ ହେଇଗଲାଣି, ପିଚୁ ସଡ଼କ ହେଇଗଲାଣି, ଆଉ ଆସୁନି। ଦେଖନ୍ତୁ, ଏଠି ସବୁ ଧାନ ଶୁଖା ହୁଏ ଖରା ବର୍ଷା ସବୁବେଳେ। ଲୋକମାନେ ଧାନ କାଟିକି ବି ଏଇଠି ରଖିପାରନ୍ତି ଏଇ ସାଇଡ଼୍ ଗୁଡ଼ାକରେ। ଏଠି ଗୋଟେ ଗୁମ୍ଫା ଭଳିଆ ଅଛି, ଦେଖନ୍ତୁ ଗୁମ୍ଫା। ଏଇଟା ଗୋଟେ ଖାଲ ଅଛି, ଏଠି ପାଣି ବି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଥର ଉପରୁ ତଳକୁ ଆସିଛି। ଆଉ ଏଇଟା ହେଉଛି ବହୁତ ବଡ଼ ପଥର, ଆମ ଗାଁ ପାଖଟା, ଆମ ଗାଁରୁ 100 ମିଟର ଦୂରରେ ଅଛି, ପାଖାପାଖି 100 ମିଟର। ହଁ, 100 ନୁହେଁ, ଟିକେ ଦୂର ହେବ, 100, 200, 200 ମିଟର, 200 ମିଟର ଦୂରରେ ଅଛି ଏଇ ପଥରଟି। ଏଇଠି ଆମର ଯେତେବେଳେ ବନ୍ୟା ବାତ୍ୟା ହୁଏ, ଗାଁରେ ସବୁ ଲୋକ ଏଇଠି ଆସିକି ଉପରେ ଆସିକି ଚଢ଼ନ୍ତି। ଏଠି ବନ୍ୟା ପାଣି ଏଠି ପହଞ୍ଚି ପାରିବନି। କେତେ ବଡ଼ ବିରାଟ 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 ପଥର ଅଛି ଏଠି। ଆଉ ଏଠି ଗୁମ୍ଫା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଗୁମ୍ଫା ଦେଖନ୍ତୁ ଏଠି। ଏଇଟା ଗୋଟେ ଗୁମ୍ଫା ଦେଖନ୍ତୁ ଏଇଟା। ଏଇଟା ଗୋଟେ ଗୁମ୍ଫା ଅଛି। ଏତେ ବିରାଟ ବଡ଼ ପଥର। ଏଇ ଜାଗାରେ ଆମର ଧାନ ଶୁଖାଶୁଖି ହୁଏ। ଏଇଟା ଦେଖନ୍ତୁ, ପୁରା ସମାନ ଅଛି। ଏଇଠି ଗୋଟେ ଖାଲ ଥିଲା, ଏଠି ମାଟି ଫିଲିଂ କରାହେଇଛି। ଆଉ ଏଇଟା ଦୁଇଟା ପଥର ପାଖରେ ପାଖରେ ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ଏଇଠି ଏଇ ପଥର ଆମେ ଚଢ଼ି ପାରୁନଥିଲୁ। ଏଇଠି ବହୁତ କଷ୍ଟରେ ମୁଁ ଚଢ଼ୁଥିଲି। ଆଉ ଦେଖିବା ଆଜି ଚଢ଼ି ପାରୁଛି କି ନାହିଁ। ଏବେ ତ ମୁଁ ବଡ଼ ହେଇଗଲାଣି, ଚଢ଼ି ପାରୁଛି କି ନାହିଁ ଦେଖିବା। ଏଇଟା ସେଇ ପଥର, ଯେଉଁ ପଥରରେ କି ମୁଁ ଚଢ଼ି ପାରୁନଥିଲି ଛୋଟବେଳେ। ଆଜି ଦେଖିବା ଚଢ଼ି ପାରୁଛି କି ନାହିଁ। ଓ ଭାଇ ସାହେବ, ଆରାମସେ ଆରାମସେ ଚଢ଼ି ଯାଇଛି। ଓ ମାଇ ଗଡ୍, କେତେ ଡେଞ୍ଜରିୟସ୍ ଲାଗୁଛି ଦେଖନ୍ତୁ ମୌସମ। ଏଇଟା ଗୋଟେ ପଥର। ଓ ମାଇ ଗଡ୍, ସବୁଆଡ଼େ ପଥର ହିଁ ପଥର। ଏଇଠି ଗୋଟେ ଖାଲ ଅଛି, ଏଟା ମାଛ ଛଡ଼ା ହେଇଛି ଦେଖନ୍ତୁ। ମାଛ ଗୁଡ଼ା ବର୍ତ୍ତମାନ ବାହାରିଥିଲେ, ପଶିଗଲେ। ଏଇ ସାଇଡ଼ରେ କିଛି ଘର ଅଛି, ଏଠିକା ଲୋକମାନେ ଏଠି ମାଛ ଛାଡ଼ିଛନ୍ତି। ଏଇଠି ଅଳ୍ପ ପାଣି ଅଛି, କିନ୍ତୁ ମାଛ ମାନେ ଛାଡ଼ିଛନ୍ତି। ପୋହଳା ମାଛ, କଉ, ଜାପାନୀ କଉ ଏଠି ଛାଡ଼ିଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ଖାଲ ଅଛି, ଏଠି ମାଛ ଛଡ଼ା ହେଇଛି, ମାଛ କୁଣ୍ଡ। ଏ ଦେଖନ୍ତୁ, ମାଛ ଗୁଡ଼ା ଝିଲି ଝିଲି କରୁଛନ୍ତି। ଏଠି ଛେଳି କିଛି ବାନ୍ଧା ହେଇଛନ୍ତି।